ନମସ୍କାର ଓଡ଼ିଶା, ଆଜି ହେଉଛି 2 ଜାନୁଆରୀ ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ଲାଞ୍ଚ ନେଇ ଧରାପଡ଼ିଲେ ଛେଣ୍ଡିପଦା ଅତିରିକ୍ତ ତହସିଲଦାର। ପ୍ରକାଶ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ରେଡ୍ ବେଳେ ଘରୁ ମିଳିଲା ନଗଦ 3 ଲକ୍ଷ ଟଙ୍କା। ନୂଆବର୍ଷରେ ନିକୋ ପାର୍କର ବଦଳିବ ରୂପ। ତିନି ପର୍ଯ୍ୟାୟରେ ଖର୍ଚ୍ଚ ହେବ 600 କୋଟି ଟଙ୍କାରୁ ଅଧିକ, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଜଷ୍ଟିସ୍ ସଙ୍ଗମ କୁମାର ପାଟନା ହାଇକୋର୍ଟ ମୁଖ୍ୟ ବିଚାରପତି ନିଯୁକ୍ତି। ଓଡ଼ିଶା ହାଇକୋର୍ଟରେ ଆଗରୁ କାର୍ଯ୍ୟରତ ଥିଲେ। ବର୍ଷ ଆରମ୍ଭରୁ ମହଙ୍ଗା ମାଡ଼। କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 111 ଟଙ୍କା ବୃଦ୍ଧି। ଘରୋଇ ଏଲ୍ପିଜି ଏପର୍ଯ୍ୟନ୍ତ ବୃଦ୍ଧି ପାଇନାହିଁ। ଫେବୃଆରୀ 1ରୁ ପାନ ମସଲା, ସିଗାରେଟ, ତମାଖୁ ମହଙ୍ଗା। 40% ଟିକସ ନେଇ ଅର୍ଥ ମନ୍ତ୍ରାଳୟ ସୂଚନା। ପୂର୍ବରୁ କେନ୍ଦ୍ର ସରକାର ଏନେଇ ନିଷ୍ପତ୍ତି ନେଇସାରିଥିଲେ। ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ସୁନ୍ଦରଗଡ଼ ହେମଗିରି ଥାନା ଖୁଣ୍ଟିପାନି ଗାଁରେ ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ ଘଟିଛି। ଅଭିଯୁକ୍ତ ସ୍ୱାମୀର ଥାନାରେ ଅଟକ ରଖାଯାଇଛି। ଇରାନରେ ହିଂସାତ୍ମକ ବିଦ୍ରୋହ, ସଡ଼କରେ ଗୁଳି ବିନିମୟ। ଦେଶରୁ ମୌଳବାଦୀ ଶକ୍ତିମାନେ ଦେଶ ଛାଡ଼ିବା ଦାବିରେ ସଡ଼କରେ ହେଉଛନ୍ତି ବିଦ୍ରୋହ। ନୂଆବର୍ଷ ପାଳନ ବେଳେ ସୁଇଜରଲ୍ୟାଣ୍ଡରେ ଏକ ବାରରେ ବିସ୍ଫୋରଣ। ଏଯାଏଁ ଗଲାଣି 42 ଜଣଙ୍କର ଜୀବନ। ଇଟାଲୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହା ସୂଚନା। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ଆସିବ, ସିଏମ୍ କିଷାନ ଟଙ୍କା କେବେ ଆସିବ, ଭତ୍ତା ଟଙ୍କା 3500 ଟଙ୍କା କେବେଠୁ ମିଳିବ ଏବଂ ରାସନ କାର୍ଡ଼ କେତେ ପର୍ଯ୍ୟନ୍ତ ଅବଧି ବଢ଼ିଲା ଏବଂ ଇ କେୱାଇସି କେତେ କେତେ ଦିନ ପର୍ଯ୍ୟନ୍ତ ବୃଦ୍ଧି ହେଇଛି ତାହା ଦେଖିବା। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ମହାପ୍ରଭୁଙ୍କ ଦର୍ଶନ କଲେଣି 2 ଲକ୍ଷ ଲୋକ। ରାତି 1:55ରୁ ଜଗା ଦର୍ଶନ ପାଇଁ ଲାଗିଥିଲା ଭିଡ଼। ଏହା ନବବର୍ଷରେ ରେକର୍ଡ କରିଛି। ନୂଆବର୍ଷରେ ପ୍ରଥମ ଦିନ ଏଯାଏଁ ପ୍ରାୟ 2 ଲକ୍ଷ ଭକ୍ତ ଦର୍ଶନ କଲେଣି। ବେଳାଭୂମିରେ ବିଭିନ୍ନ ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବାକୁ ଲାଗିଥିଲା ଜମାଣିଆ ଭିଡ଼। ରାତି 1:55 ଜଗା ଦର୍ଶନ ପାଇଁ ଲାଗିଥିଲା ଭିଡ଼, ଲମ୍ବା ଲାଇନ। ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଇଛନ୍ତି ପ୍ରାୟ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଆଜି ଭିଡ଼କୁ ଦୃଷ୍ଟିରେ ରଖି ଭିତର କାଠ ଦର୍ଶନ ବନ୍ଦ ରଖାଯାଇଥିବା ବେଳେ ବାହାର କାଠ ଦର୍ଶନ ସାନ୍ନିଧ୍ୟ ନେଇଛନ୍ତି ଭକ୍ତଙ୍କ ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ପୋଲିସର ହ୍ୟୁମାନ ଚେକ୍ ବେଶ ସହାୟତା ନେଇଛି। ଶ୍ରୀକ୍ଷେତ୍ରରେ 70 ପ୍ଲାଟୁନ୍ ଫୋର୍ସଙ୍କ ସୁରକ୍ଷା ବଳୟ ମଧ୍ୟରେ ମାର୍କେଟ ଛକଠାରୁ ବ୍ୟାରିକେଡ୍ ଦେଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଭକ୍ତ। ଏହାର 13 ଜଣ ଅତିରିକ୍ତ ଏସ୍ପି, 43 ଜଣ ଡିଏସ୍ପି, 86 ଜଣ ଇନ୍ସପେକ୍ଟର, 330 କନଷ୍ଟେବଳ, ହୋମଗାର୍ଡ ଦେଇଛନ୍ତି କଡ଼ା ପହରା। ଶ୍ରୀମନ୍ଦିର ଭିତରେ 152 ସିସିଟିଭି, ବାହାରେ 192 ସିସିଟିଭି କ୍ୟାମେରା ଲାଗିଥିବା ବେଳେ 70 ଜଣ NCC cadet police cadre management ସହଯୋଗ କରୁଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଥିବା ନିକୋ ପାର୍କର ହେବ ନବକଳେବର। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ତିନିଟି ପର୍ଯ୍ୟାୟରେ 200 କୋଟି ଟଙ୍କା ଲେଖାଏଁ 600 କୋଟି ଟଙ୍କା ଖର୍ଚ୍ଚ ହେବ। ପିଲାଙ୍କ ମନୋରଞ୍ଜନ ସହିତ ମାର୍କେଟ କମ୍ପ୍ଲେକ୍ସ ଓ ପାର୍କ ନିର୍ମାଣ ହେବ। ଦୀର୍ଘ 7 ମାସ ପରେ ଭୁବନେଶ୍ୱର ନିକୋ ପାର୍କ ଜୋନ୍ର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରାମର୍ଶ ଦେଇଥିଲେ। ଲେକ୍ ଜୋନ୍ର 3.260 କିଲୋମିଟର ଅଞ୍ଚଳ ବିଶ୍ୱସ୍ତରୀୟ ଆକର୍ଷଣ କେନ୍ଦ୍ର ଭାବରେ ବିକଶିତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ସୌନ୍ଦର୍ଯ୍ୟକରଣ ସହିତ ଆଲୋକୀକରଣ, ସାଇକେଲ ଟ୍ରାକ୍, ଆୟୁର୍ବେଦିକ ପାର୍କ ଏବଂ ଫୁଟ୍ ଓଭରବ୍ରିଜ୍ ଭଳି ଅତ୍ୟାଧୁନିକ ସୁବିଧା ଯୋଗାଇବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଶପଥ ନେବାଠାରୁ ଦୁର୍ନୀତିରେ ଆଗଭର ଅଛନ୍ତି ଏବଂ ଗର୍ଜୁଛନ୍ତି ମୋହନ ସରକାର। ଭିଜିଲାନ୍ସ ରିପୋର୍ଟରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ସେହିଭଳି ସରକାରୀ କଳରେ ଉଚ୍ଚ ଭଳି ଚାଲିଯାଇଛି ଦୁର୍ନୀତିର ଚେର। ଉପରୁ ତଳ ଯାଏ ମାଳ ମାଳ ଭୂତଖୋର ଏବଂ ଲାଞ୍ଚଖୋର। ଭିଜିଲାନ୍ସ ତଥ୍ୟ କହୁଛି, ଗତ ବର୍ଷ ଧରା ପଡ଼ିଛନ୍ତି 212 ଜଣ ଲାଞ୍ଚୁଆ ଅଧିକାରୀ। ତା ମାନେ ନଜରରେ ଆଢ଼ୁଆଳରେ ଆହୁରି କେତେ ବାବୁ ଚଳାଉଥିବେ ଲୁଟ୍ ତରାଜ। ବାବୁମାନଙ୍କ ପାଇଁ ନିରୀହ ଜନତା ଘୋଷିତ ଏବଂ ଶୋଷିତ ହେଇ ମରୁଛନ୍ତି। ଆମ ସରକାର କେତେ ଦିନ ଦେଖଣାହାରୀ ସାଜିବେ? ଗତ ବର୍ଷ ଲାଞ୍ଚୁଆ ବାବୁଙ୍କୁ ଧରିବାରେ ଡବଲ ସେଞ୍ଚୁରୀ ମାରିଛି ଭିଜିଲାନ୍ସ। 365 ଦିନରେ ଧରାପଡ଼ିଛନ୍ତି 212 ଜଣ ଅଧିକାରୀ। ଆଇଏଏସ୍, ଇଞ୍ଜିନିୟର, ଫରେଷ୍ଟର, ଡାକ୍ତର, ପୋଲିସ, ତହସିଲଦାର। ଯେତେ ବଡ଼ ଅଧିକାରୀ ହାତ ମାରିଲେ ସେତେ କଳା ଟଙ୍କା ବାହାରୁଛି। ଜବତ ହୋଇଛି 18 କେଜିରୁ ଅଧିକ ସୁନା, ପ୍ରାୟ 9।
କୋଟି ନଗଦ ଟଙ୍କା, 800ରୁ ଅଧିକ କୋଠା ଏବଂ ପ୍ଲଟ। ପ୍ରଶ୍ନ ଉଠୁଛି, ଉଭା ଯେତେ ପୋତା ସେତେ, ଲୁଚିଛନ୍ତି କେତେ ବାବୁ, ଚାପିଛନ୍ତି କେତେ କଳାଧନ? କାହା ବଳରେ ବଳିଆନ ଥିଲେ ଅସାଧୁ ଅଧିକାରୀମାନେ? ବାବୁମାନେ କଳା ଟଙ୍କାରେ କୁବେର ବନୁଥିବା ବେଳେ ନିଘୋଡ଼ ନିଦରେ ଶୋଇଥିଲେ କି ଉପରିସ୍ଥ ଅଧିକାରୀ? ସେମାନଙ୍କ ସମ୍ପୃକ୍ତି ତନାଘନା କରୁଛି କି ତ ଭିଜିଲାନ୍ସ? ସରକାରୀ କଳରେ ଉପର ତଳୁ ଯାଏ କମିଶନ, ସବୁଠି ବ୍ୟବସ୍ଥା ଅଛପା ଏବଂ ସରକାରୀ ଚାକିରି କରୁ କରୁ ଉପରି ଟଙ୍କାରେ କିଏ କୋଠା ବାଡ଼ି ବାଡ଼ଉଛି ତ କିଏ ପୁଣି ପ୍ଲଟ ବେପାର କରୁଛି, ପ୍ଲଟ ମଧ୍ୟ କିଣୁଛି। ଗତ ବର୍ଷ ଆଇଏଏସ୍ ଅଧିକାରୀ ଏବଂ 53 ଜଣ କ୍ଲାସ୍ 1 ଅଫିସର ଧରାପଡ଼ିବା ପରେ ଦୁର୍ନୀତିର ଚେର କେତେ ଗଭୀରତାକୁ ଛୁଇଁଲାଣି, ତାହା ପଦାରେ ପଡ଼ିଛି। ଲାଗୁଛି ସରକାରଙ୍କ ଶୂନ୍ୟ ସହନଶୀଳତା ଚେତାବନୀକୁ ହସରେ ଉଡ଼ାଇ ଦେଉଛନ୍ତି ବାବୁମାନେ। ଅନ୍ୟଥା ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଅଫିସରକୁ ଚେତାଇବାକୁ ପଡ଼ୁଛି କାହିଁକି? କାହିଁକି ସମ୍ପତ୍ତି ତାଲିକା ଦେବାକୁ କୁନ୍ଥୁ କୁନ୍ଥୁ ହେଉଛନ୍ତି ବାବୁମାନେ? ଏବଂ ଜିଦଖୋର, ଘୁଷଖୋର ବାବୁମାନଙ୍କ ପାଇଁ ସରକାରୀ ବ୍ୟବସ୍ଥା ଉପରୁ ଲୋକଙ୍କ ଭରସା ତୁଟିବା ବେଳେ ଏବଂ ବିଭିନ୍ନ ଦପ୍ତରରେ ଟଙ୍କା ନଦେଲେ କାମ ହେଉନି, ଯେମିତିକି ଅଲିଖିତ ନିୟମ ପାଲଟି ଯାଇଛି, ଯାହାକୁ ପୋଛିବ ସରକାର ଦାୟିତ୍ୱ। ପରବର୍ତ୍ତୀ ଖବର, ଦେଶକୁ ମିଳିବ ବୁଲେଟ୍ ଟ୍ରେନ୍ ଭେଟି। ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପକୁ ନେଇ ଆସିଛି ସବୁଠାରୁ ବଡ଼ ଖବର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆସନ୍ତା 2027 ଅଗଷ୍ଟ 15 ତାରିଖରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଚାଲିବ। ଗୁଜୁରାଟର ସୁରତରୁ ବିଲିମୋରି ମଧ୍ୟରେ ପ୍ରଥମ ଆରମ୍ଭ ହେବ ଯାତ୍ରା ଏବଂ ଜାପାନୀ ପ୍ରଯୁକ୍ତି ନିର୍ମିତ ଏହି ହାଇସ୍ପିଡ୍ 320 କିଲୋମିଟର ବେଗରେ ଦୌଡ଼ିବ। ଭାରତୀୟ ରେଳ ଚେହେରା ବଦଳିଯିବ ବୋଲି କହିଛନ୍ତି। ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଏହାର କାମ ଜାରି ରହିଛି। ଭାରତୀୟ ରେଳ ଇତିହାସରେ ଯୋଡ଼ି ହେବାକୁ ଯାଉଛି ନୂତନ ସ୍ୱର୍ଣ୍ଣିମ ଅଧ୍ୟାୟ। ଦେଶବାସୀଙ୍କ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟାଇ 2027 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଚାଲିବ। ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୁମ୍ବାଇ ଅହମ୍ମଦାବାଦ ସ୍ପିଡ୍ ରେଳ କରିଡର କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ଏହି ଅର୍ଥନୈତିକ ଐତିହାସିକ ଦିନକୁ ସେ ସରକାର ସମୟ ସୀମା ଧାର୍ଯ୍ୟ କରିଛନ୍ତି। ରେଳମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ ଗୁଜୁରାଟର ସୁରତରୁ ବିଲିମୋରା ମଧ୍ୟରେ ହାଇସ୍ପିଡ୍ ଟ୍ରେନ୍ ଚଳାଚଳ କରିବ। ବର୍ତ୍ତମାନ ସମୟରେ ଏହାକୁ ଭାପି ଏବଂ ଅହମ୍ମଦାବାଦ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯିବ। ଜାପାନର ଅତ୍ୟାଧୁନିକ ସିନକାନସେନ୍ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ନିର୍ମାଣ ହେଉଥିବା ପ୍ରକଳ୍ପ ଭାରତ ପରିବହନ ବ୍ୟବସ୍ଥାକୁ ବିଶ୍ୱସ୍ତରୀୟ କରିବ। ବର୍ତ୍ତମାନ ସୁଦ୍ଧା କରିଡରର 508 କିଲୋମିଟର ମଧ୍ୟରୁ ଅଧିକାଂଶ ଅଂଶରେ ଭାୟାଡକ୍ଟ ଏବଂ ପିଲାର କାର୍ଯ୍ୟ ଶେଷ ହୋଇସାରିଛି। ପ୍ରକଳ୍ପ କେବଳ ଦୁଇଟି ସହର ମଧ୍ୟରେ ଦୂରତା କମାଇବା ପାଇଁ ନୁହେଁ, ବରଂ ଅର୍ଥନୈତିକ ବିକାଶର ନୂତନ ଦ୍ୱାର ଖୋଲିବ ବୋଲି କୁହାଯାଇଛି। ସୁରତରେ ଟ୍ରାକ୍ ସ୍ଲାବ ପକାଇବା କାର୍ଯ୍ୟ ଜାରି ରହିଥିବା ବେଳେ ମୁମ୍ବାଇର ବିକିଠାରେ ଭୂତଳ ଷ୍ଟେସନ ନିର୍ମାଣ ମଧ୍ୟ ପର୍ଯ୍ୟାୟକ୍ରମେ ଚାଲିଛି। ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ଦୌଡ଼ିବାକୁ ଥିବା ଟ୍ରେନ୍ର ସ୍ୱତନ୍ତ୍ର ନ୍ୟାୟ ଓ ବ୍ୟାରିୟର ବ୍ୟବସ୍ଥା କରାଯାଇଛି। 2029 ସୁଦ୍ଧା ସମ୍ପୂର୍ଣ୍ଣ କରିଡର କାର୍ଯ୍ୟକ୍ଷମ ହେବାର ଲକ୍ଷ୍ୟ ରଖାଯାଇଛି, ଯାହାଦ୍ୱାରା ମୁମ୍ବାଇରୁ ଅହମ୍ମଦାବାଦ ଯାତ୍ରା ମାତ୍ର 2 ଘଣ୍ଟାରେ ସମ୍ଭବ ହୋଇପାରିବ। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ଏକ ବଡ଼ ଚ୍ୟାଲେଞ୍ଜ ଆଣିବ 2026 ମସିହା। ଶିଶୁ ବଟିକାରେ ଶିଶୁ ସେବିକା ନିଯୁକ୍ତିଠାରୁ ଆରମ୍ଭ କରି ଶିକ୍ଷକ ଅଧ୍ୟାପକ ନିଯୁକ୍ତି ଯାଏଁ ଖାଲି ଥିବା ପଦବୀ ପୂରଣ ସରକାର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ। ନୂଆ ସିଲାବସ୍ ଅନୁଯାୟୀ ପାଠପଢ଼ା ସହ ଜାତୀୟ ଶିକ୍ଷାନୀତି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ପାଇଁ ଲକ୍ଷ୍ୟ ରଖାଯାଇଛି। ନୂଆ ସରକାର ଆସିବା ପରେ ଲାଗୁ ହେଲା ଜାତୀୟ ଶିକ୍ଷାନୀତି। 45,000 ସ୍କୁଲରେ ଖୋଲିବ ଶିଶୁ ବାଟିକା, ହେଲେ ନିଯୁକ୍ତି ହୋଇନାହାନ୍ତି ଶିଶୁ ସେବିକା। ତେଣୁ ଚଳିତ ବର୍ଷ ଏହାକୁ ପୂରଣ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ସେହିପରି ଶିକ୍ଷକ ନିଯୁକ୍ତି, ନୂଆ ସିଲାବସ୍ ଅନୁଯାୟୀ ପାଠପଢ଼ା, ଡିଜିଟାଲ ଶ୍ରେଣୀଗୃହ, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ବି ବଢ଼ାଇବ ଚିନ୍ତା। ଏବଂ କେବଳ ସ୍କୁଲ ନୁହେଁ, କଲେଜରେ ମଧ୍ୟ ସମାନ ସ୍ଥିତି। କୁଳପତି ନିଯୁକ୍ତି ପାଇଁ ସାକ୍ଷାତକାର ଚାଲିଥିବା ବେଳେ ନିଯୁକ୍ତି ପ୍ରକ୍ରିୟା ତୁରନ୍ତ ସାରିବାକୁ ପ୍ରୟାସ କରିବ ଉଚ୍ଚଶିକ୍ଷା ବିଭାଗ। ଏହାପରେ ହିଁ ଖାଲି ପଡ଼ିଥିବା 1400ରୁ ଅଧିକ ଅଧ୍ୟାପକ ପଦ ପୂରଣ କରିବ ଏବଂ ଗୁଣାତ୍ମକ ଶିକ୍ଷା ପାଇଁ ଭିତ୍ତିଭୂମି ଓ ମାନବ ସମ୍ବଳର ବିକାଶ ଜରୁରୀ ବୋଲି କହିଛନ୍ତି ଶିକ୍ଷାବିତ୍। ନୂଆ ବର୍ଷରେ ନୂଆ ସଂକଳ୍ପ, ହେଲେ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଏହା କେତେ କାର୍ଯ୍ୟକାରୀ ହେଉଛି, ତାହା ସମୟ କହିବ, ସମୟ ପ୍ରମାଣିତ କରିବ। ପରବର୍ତ୍ତୀ ଖବର, ବାଟବଣା ଆବାସ ଯୋଜନା। ଏବେ ବି କଳା ଘରେ ରହୁଛନ୍ତି ଏବଂ କଚା ଘରେ ରହୁଛନ୍ତି 35 ଲକ୍ଷ ଘର ଲୋକ ଏବଂ ଖୋଲା ଆକାଶ ତଳେ ବି ବିତୁଛି 2 ଲକ୍ଷଙ୍କ ଜୀବନ। ସମସ୍ତ ଘର ମୁଣ୍ଡ ଉପରେ ନାହିଁ ପକ୍କା ଘର। ଏବେ ସାତ ସପନ ସାଜିଛି ଲୋକଙ୍କ ପାଇଁ ଘର। ସେମିତି ଲକ୍ଷ୍ୟ ଲକ୍ଷ୍ୟ ନେଇ ସରକାର ବିଭିନ୍ନ ଯୋଜନାର ଘର ଦେଉଛନ୍ତି, କିନ୍ତୁ ଆଜି ବି ଲକ୍ଷ ଲକ୍ଷ ପରିବାର ଅଛି ଯେଉଁମାନେ ପାଇଁ ଛାତ ଘର ସାତ ସପନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେମାନଙ୍କୁ ଘର ଯୋଗାଇ ଦେବା ପାଇଁ ବଡ଼ ଆହ୍ୱାନ ହୋଇଥିଲା। ଭଙ୍ଗା ଦଦରା ତଳେ ଛାତ ଘର ନାହିଁ ଏବଂ କଳା ଘର କରା ଜରିପାଲ ତଳେ ରହିଛନ୍ତି, ଜୀବନ ବିତାଉଛନ୍ତି। ବର୍ଷା ଦିନେ ଘରେ ପାଣି କି କାନ୍ଥ ଭିଜୁଛି ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଭଙ୍ଗା କାନ୍ଥରେ ଚିରା ଲୁଗା ଓ ପାଲ ଘେରାଇ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ଏହା କୌଣସି ଉପାନ୍ତ ଅଞ୍ଚଳ ଦୃଶ୍ୟ ନୁହେଁ। ପ୍ରଚୁର୍ଯ୍ୟ ଭାରତ ଭରା ବିକଶିତ ଜିଲ୍ଲା ଯାଜପୁର କୋରେଇ ବ୍ଲକ ପଞ୍ଚାୟତର ବେଙ୍ଗାସାହି ବସ୍ତିର କିଛି ଚିତ୍ର ଆମେ ଦେଖିବାକୁ ଦେଖିଥିଲୁ। ବର୍ଷ ଭରି ଏଠି ଆସୁଥିବା 50ରୁ ହଜାରରୁ ଅଧିକ ଆଦିବାସୀ ଏଭଳି ଏକ ରହିଛନ୍ତି। ମୋହନ ସରକାର ଆସିବା ପରେ ରାଜ୍ୟରେ ପ୍ରାୟ 13 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ହୋଇଥିଲା ଏବଂ ପ୍ରଥମ କିସ୍ତିରେ ଟଙ୍କା ବି ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ଅନ୍ୟପଟେ ରାଜ୍ୟର 37 ଲକ୍ଷ ପରିବାର ଏବେ ବି କଚ୍ଚା ଘରେ ରହୁଛନ୍ତି। 2 ଲକ୍ଷରୁ ଅଧିକ ପରିବାର କୌଣସି ଘର ନାହିଁ। ସେମାନେ ପକ୍କା ଘର ଖଣ୍ଡେ ପାଇବା ପାଇଁ ଚାହିଁ ବସିଛନ୍ତି। ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ସମସ୍ତଙ୍କୁ ଛାତ ଘର ଯୋଗାଇବା ପାଇଁ ସରକାର ବଡ଼ ଆହ୍ୱାନ ମଧ୍ୟ କରିଛନ୍ତି। ରାଜ୍ୟରେ ଏତେ ସଂଖ୍ୟାର ଲୋକ କଚ୍ଚା ଘରେ ରହିବା କାରଣରୁ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଭୟ ବଢ଼ୁଛି। ସେମାନଙ୍କୁ ସୁରକ୍ଷା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଗରିବ ପକ୍କା ଘର ଯୋଗାଇ ଦେବାକୁ ବିଭିନ୍ନ ଯୋଜନା ମିଳି ବସିଛି, ହେଲେ କାର୍ଯ୍ୟାଦେଶ କିନ୍ତୁ ଅଧାପନ୍ତରିଆ ହୋଇ ପଡ଼ିଛି ଘର। ପରବର୍ତ୍ତୀ ଖବର, ସ୍ୱଚ୍ଛତମ ସହର ଇନ୍ଦୋରରେ ବଡ଼ ବିପଦ। ଦେଶର ସ୍ୱଚ୍ଛତମ ସହରରେ ମିଳୁନି ଶୁଦ୍ଧ ପାନୀୟ ଜଳ। ଦୂଷିତ ପାଣି ପିଇଗଲାଣି 10 ଜୀବନ। ମଧ୍ୟପ୍ରଦେଶ ଇନ୍ଦୋରସ୍ଥିତ ଭାଗୀରଥିପୁର ଅଞ୍ଚଳରେ ମ୍ୟୁନିସିପାଲ ପାଣି ପାଇପରେ ଟଏଲେଟ୍ ଡ୍ରେନେଜ୍ ଲିକ୍ ଯୋଗୁଁ ଦୂଷିତ ପାଣି ମିଶି ମାରାତ୍ମକ ଡାଇରିଆ ବ୍ୟାପିଛି। ଏହା ଫଳରେ 10ରୁ ଅଧିକ ଜୀବନ ଗଲାଣି। ଏଥିରେ ଜଣେ 6 ବର୍ଷରୁ ଶିଶୁ ମଧ୍ୟ ଅଛନ୍ତି ଏବଂ ଇନ୍ଦୋର ଏବେ ବଡ଼ ବିପଦ ସମ୍ମୁଖୀନ ହେବାକୁ ଲାଗିଛି। ଘଟଣାକୁ ନେଇ ବିରୋଧୀ ଅଭିଯୋଗ ଏବଂ ଅଞ୍ଚଳବାସୀ ଅସନ୍ତୋଷ ମଧ୍ୟ ମୁଖ୍ୟମନ୍ତ୍ରୀ ଅନେକ ଅଧିକାରୀଙ୍କୁ ଦରଖାସ୍ତ ମଧ୍ୟ ଏବଂ ନିଲମ୍ବିତ ମଧ୍ୟ କରିଛନ୍ତି। ଘଟଣାରେ ଇନ୍ଦୋରର ଡେପୁଟି ଇଞ୍ଜିନିୟର ଶୁଭମ ଶ୍ରୀବାସ୍ତବ ବରଖାସ୍ତ ହୋଇଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ହସ୍ପିଟାଲ ଯାଇ ଅସୁସ୍ଥ ଲୋକମାନଙ୍କୁ ଭେଟି 2 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ମାଗଣା ଚିକିତ୍ସା ଯୋଗାଣ ଘୋଷଣା କରିଛନ୍ତି। ସେପଟେ ଏତେ ବଡ଼ ଅବହେଳା ପାଇଁ ହାଇକୋର୍ଟ ଆସନ୍ତାକାଲି ସୁଦ୍ଧା ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ସ୍ୱଚ୍ଛତମ ସହର ଇନ୍ଦୋରର କଳଙ୍କ। ଦେଶରେ ସ୍ୱଚ୍ଛ ସର୍ବେକ୍ଷଣ 2017ରୁ 25 ପର୍ଯ୍ୟନ୍ତ ଲଗାତାର 8 ଥର ପ୍ରଥମ ସ୍ଥାନ ପାଇଥିବା ଇନ୍ଦୋରରେ ଏ ଘଟଣା ସ୍ୱଚ୍ଛତା ଦାବିରେ ବାସ୍ତବତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ନୂଆବର୍ଷ ମାଓବାଦୀଙ୍କ ପାଇଁ ପାଲଟିବ ଶେଷ ବର୍ଷ। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ନିପାତ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। 2026 ମାର୍ଚ୍ଚ ଶେଷ ସୁଦ୍ଧା ନକ୍ସଲ ନିପାତ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ଛତିଶଗଡ଼ ସହ ଏବେ ଓଡ଼ିଶାରେ ବି ଅପରେସନ୍ ଜୋରଦାର କରିଛି ପୋଲିସ। କେବେ ମାଓ ଦମନ କ୍ଷେତ୍ରରେ ସବୁଠାରୁ ସଫଳତମ ବର୍ଷ ପ୍ରମାଣିତ ହୋଇଛି 2025। 11 କେନ୍ଦ୍ରୀୟ କମିଟି ସଦସ୍ୟ ନିପାତ ହୋଇଥିବା ବେଳେ ସାରା ରାଜ୍ୟରେ ଟଳିଛନ୍ତି 300ରୁ ଅଧିକ ମାଓବାଦୀ। ମାର୍ଚ୍ଚ 2026 ସୁଦ୍ଧା ଦେଶରୁ ନକ୍ସଲ ମୂଳପୋଛ ଲକ୍ଷ୍ୟ ନେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଦଶନ୍ଧି ଦଶନ୍ଧିର ଅଭିଯାନ। ଗତ ବର୍ଷ ଏହାକୁ ମିଳିଛି ବ୍ୟାପକ ସଫଳତା। ବର୍ଷକରେ 11 କେନ୍ଦ୍ରୀୟ କମିଟି ସଦସ୍ୟ ଏନକାଉଣ୍ଟର, ଓଡ଼ିଶାରେ ଟଳିଛନ୍ତି 27 ମାଓବାଦୀ। ବର୍ଷ ଶେଷରେ ଓଡ଼ିଶା ଷ୍ଟେଟ୍ କମିଟି ମୁଖ୍ୟ ଗଣେଶ ଉଇକେ ଓରଫ ପକ୍କା ହନୁମନ୍ତ ରାଓ ଭଳି କେନ୍ଦ୍ରୀୟ କମିଟି ସଦସ୍ୟକୁ ନିପାତ କରିବାରେ ସଫଳ ହୋଇଛି ଓଡ଼ିଶା ପୋଲିସ। 14 ମାଓବାଦୀ ଗିରଫ ହୋଇଥିବା ବେଳେ 37 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ଅତି ମାଓପ୍ରବଣ ଛତିଶଗଡ଼ 2 ବର୍ଷରେ ପ୍ରାୟ 490 ମାଓବାଦୀ ଏନକାଉଣ୍ଟର ହୋଇଥିବା ବେଳେ 2025ରେ 256 ଜଣ ମାଓବାଦୀ ନିପାତ କରିଛି ପୋଲିସ। 656 ଜଣ ବନ୍ଧୁକ ଜବତ ହୋଇଛି ଏବଂ ଆତ୍ମସମର୍ପଣ କରିଥିବା 1500 ମାଓବାଦୀଙ୍କୁ ଥଇଥାନ କରିଛି ଛତିଶଗଡ଼ ପୋଲିସ। ବିଶେଷ କରି ମାଓ ମୁଖିଆ ବାସବାରାଜୁ ସମେତ କେନ୍ଦ୍ରୀୟ କମିଟି ସଦସ୍ୟ ଚେଲାପତି, ବିବେକ ଚନ୍ଦ୍ର, ସୁଧାକର ଉଦୟ, ସହଦେବ ସାରେନ ଏବଂ ବାଲକ୍ରିଷ୍ଣା, କାଦ୍ରି ସତ୍ୟନାରାୟଣ, କଟା ରାମଚନ୍ଦ୍ର ରେଡ୍ଡି, ହିଡ଼ମ୍ବା, ଗଣେଶ ଉଇକେ ଏପରି 11 ଜଣ କେନ୍ଦ୍ରୀୟ କମିଟି ସଦସ୍ୟ ଏନକାଉଣ୍ଟର କରି ଦଳର ମେରୁଦଣ୍ଡକୁ ଦୋହଲାଇ ଦେଇଛନ୍ତି ଛତିଶଗଡ଼, ଆନ୍ଧ୍ର, ଓଡ଼ିଶା ପୋଲିସ ଯବାନ। ଏଥିମଧ୍ୟ 5 କେନ୍ଦ୍ରୀୟ କମିଟି ସଦସ୍ୟ, ପୋଲିତ ବ୍ୟୁରୋ ଏବଂ ସଦସ୍ୟକୁ ଆତ୍ମସମର୍ପଣକୁ ଧରାଶାୟୀ କରିଛନ୍ତି। ଛତିଶଗଡ଼ ପରେ ଓଡ଼ିଶା ଉପରେ ନଜର। ଗଞ୍ଜାମ ଓ କନ୍ଧମାଳ ସୀମାରେ ଏବେ ବି ଅପରେସନ ଜୋରଦାର ଚାଲିଛି। ମାର୍ଚ୍ଚ 2026 ଯେତେ ପାଖେଇ ଆସୁଛି, ସେତେ ଜୋରଦାର ହେଉଛି ନକ୍ସଲ ଦମନ ଅଭିଯାନ। ଓଡ଼ିଶାରେ 6 ଓଡ଼ିଆ ମାଓବାଦୀଙ୍କ ସମେତ 50ରୁ ଅଧିକ ନକ୍ସଲକୁ ଧରିବା ଲାଗି ଅହରହ ଅପରେସନ ଜାରି ରଖିଛନ୍ତି ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ ଯବାନ। ବିଶେଷ କରି ଗଞ୍ଜାମ ଜିଲ୍ଲା ରମ୍ଭା ଓ କନ୍ଧମାଳ ଗମସା ଏବଂ ବେଲଘର ସୀମାବର୍ତ୍ତୀ ଅଞ୍ଚଳରେ କମିଂ ଜୋରଦାର ହୋଇଛି। ସୁଦର୍ଶନ ରୂପ ବିକାଶ ଓଡ଼ିଆ ମାଓବାଦୀ ନିରଞ୍ଜନ ରାଉତ ଓରଫ ନିଖିଲ, ରଞ୍ଜିତା ଓରଫ ଇନ୍ଦୁ, କୋଷାଶାଢ଼ୀ ଓରଫ ଶୁକ୍ରୁଙ୍କ ଦଳକୁ ଧରିବା ଲାଗି ଅପରେସନ ଜୋରଦାର ଆତ୍ମସମର୍ପଣ ଲାଗି ବଢ଼ାଇଛି ଓଡ଼ିଶା ପୋଲିସ।
ପରବର୍ତ୍ତୀ ଖବର, ବିଦାୟ ନେଇଛି 2025, ନୂଆ ଆଶା ନୂଆ ସମ୍ଭାବନା ନେଇ ଆସିଛି 2026। ହେଲେ ବର୍ଷର ପ୍ରଥମ ଦିନରେ କଲବଲ କରିଛି କୁହୁଡ଼ି। ଅନେକ ସ୍ଥାନରେ 50 ମିଟରରୁ କମ୍ ରହିଥିଲା ଦୃଶ୍ୟମାନ। ସେପଟେ ଘନ କୁହୁଡ଼ି ପାଇଁ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଥିଲା। ଘନ କୁହୁଡ଼ିରେ ଆଚ୍ଛାଦିତ ପରିବେଶ, ଚାରିଆଡ଼େ ଧୂଆଁ ଧୂଆଁ। କେଉଁଠି ରାସ୍ତା, କେଉଁଠି ଡିଭାଇଡର କିଛି ଜଣାପଡ଼ୁନି। ଟିକିଏ ଅସାବଧାନ ହେଲେ ଘଟଣା ସୁନିଶ୍ଚିତ। ବର୍ଷର ପ୍ରଥମ ଦିନ ରାଜଧାନୀ ଘନ କୁହୁଡ଼ି କବଳରେ ଥିଲା ପୁରା ସହର। ଦିନ 10ଟା ଯାଏଁ ଦେଖିବାକୁ ମିଳିନଥିଲା କୁହୁଡ଼ିର ପ୍ରଭାବ। ଫଳରେ ପ୍ରଭାବିତ ହୋଇଥିଲା ଗମନାଗମନ। ଘନ କୁହୁଡ଼ି ପାଇଁ ପ୍ରଭାବିତ ହୋଇଥିଲା ବିମାନ ସେବା। 5ଟି ବିମାନ ଏବଂ ଗତିପଥ ପରିବର୍ତ୍ତନ କରାଯାଇଥିଲା। 3ଟି ରାୟପୁରକୁ ଏବଂ 2ଟି କୋଲକାତାକୁ ପରିବର୍ତ୍ତନ କରାଯାଇଥିଲା। ସକାଳ 6:30 ବେଳେ ରନୱେରେ ଦୃଶ୍ୟମାନ ମାତ୍ର 50 ମିଟର ଥିଲା। ସେଥିପାଇଁ ଉଡ଼ାଣ ଭରି ପାରିନଥିଲା ବିମାନ। ଆଗକୁ କିଛି ଦିନ ପାଇଁ ଏଭଳି ପାଗ ରହିବ ବୋଲି କୁହାଯାଇଛି। ତେଣୁ ଘରୁ ବାହାରିବା ଆଗରୁ ବିମାନ ସମୟ ଯାଞ୍ଚ କରିବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ବର୍ଷର ପ୍ରଥମ ଦିନକୁ ଧୁମଧାମରେ ପାଳନ କରିବାକୁ ସମସ୍ତେ ନଜର ରଖିଥିବା ବେଳେ ଏଥିରେ ବାଧକ ସାଜିଥିଲା ଘନ କୁହୁଡ଼ି। ପରବର୍ତ୍ତୀ ଖବର, ମନମୋହୁଛି କୋରାପୁଟର ପୁଞ୍ଜିସିଲ୍, ହେଲେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଅସୁବିଧା ଭୋଗ କରୁଛନ୍ତି ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟ, ଝରଣା, ଜଙ୍ଗଲ ଏକାଠି ଉଠିଲେ ସମସ୍ତେ ମନକୁ ଆସେ କୋରାପୁଟ। ଶୀତ ଦିନରେ ଥଣ୍ଡା, ବର୍ଷା ସାରା ଅନୁକୂଳ ପରିବେଶ ପାଇଁ ଆଖପାଖ ରାଜ୍ୟରୁ ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳେ। ସେଥିରୁ ଗୋଟିଏ ହେଉଛି ପୁଞ୍ଜିସିଲ୍। ବର୍ଷ ସାରା ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଲାଗିଛି, କିନ୍ତୁ ଏହାର ଆନୁଷଙ୍ଗିକ ବିକାଶ ଦିଗରେ ପ୍ରଶାସନ ପଦକ୍ଷେପ ଗ୍ରହଣ କରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକ। ବିରାଟ ପଥ ଉପର ଦେଇ ପାଣି ପ୍ରବାହିତ ହେଉଛି ଏବଂ ପର୍ଯ୍ୟଟକ ଜଳକ୍ରୀଡ଼ା କରୁଛନ୍ତି, ଝରଣାରେ ଗଡ଼ି ଗଡ଼ି ଗାଧୋଇବାର ମଜା ମଧ୍ୟ ନେଉଛନ୍ତି, ବଣଭୋଜି କରି ନାଚ ଗୀତରେ ମଜୁଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନଟି ହେଉଛି କୋରାପୁଟର ପୁଞ୍ଜିସିଲ୍। ପ୍ରଶାସନ ଦ୍ୱାରା ଦଶମନ୍ତପୁର ବ୍ଲକ ପକ୍ଷରୁ ଝରଣା ପାଖରେ ବଣଭୋଜି ପାଇଁ ପିଣ୍ଡି ସହ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଥିଲା, ଯାହା ଏବେ ନଷ୍ଟ ହୋଇଗଲାଣି। ପିଇବା ପାଣିର ସେମିତି କିଛି ସୁବିଧା ନାହିଁ। ଲକ୍ଷାଧିକ ପର୍ଯ୍ୟଟକଙ୍କ ଭିଡ଼ରେ ଭିଡ଼ ଲାଗୁଥିଲେ ପର୍ଯ୍ୟଟକ ସ୍ଥଳୀଟି ଦୀର୍ଘ 8 ବର୍ଷ ହେଲା ଅବହେଳିତ ହୋଇ ପଡ଼ିଛି। ପୁଞ୍ଜିସିଲି ଗାଁରେ 55ରୁ ଅଧିକ ଆଦିବାସୀ ପରିବାର ବସବାସ କରୁଛନ୍ତି। ପର୍ଯ୍ୟଟକଙ୍କୁ ପିଇବା ପାଣି ଓ ରନ୍ଧା କାଠ ଯୋଗାଇ ଦୁଇ ପଇସା ରୋଜଗାର କରୁଛନ୍ତି। ଜିଲ୍ଲା ପର୍ଯ୍ୟଟନ ବିଭାଗ ଦ୍ୱାରା ଏହି ସ୍ଥାନଟି ଉନ୍ନତିକରଣ କରାଗଲେ ଗାଁ ଲୋକଙ୍କୁ ରୋଜଗାର ମିଳିବା ସହିତ ପର୍ଯ୍ୟଟନର ବିକାଶ ହୋଇପାରନ୍ତା। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ବିକାଶ ଦେଖିବ ପୁଞ୍ଜିସିଲି। ପୁଞ୍ଜିସିଲି ଭଳି ଆନ୍ଧ୍ରପ୍ରଦେଶର ଆରୁଭୁ ଭ୍ୟାଲି ରହିଛି, ଯାହା ପୁଞ୍ଜିସିଲି ଠାରୁ ଟିକେ ଛୋଟ, କିନ୍ତୁ ଆନ୍ଧ୍ର ସରକାରଙ୍କ ଠାରୁ ଦ୍ୱାରା ଏହା ବିରାଟ ତୋରଣ ଏବଂ ପାର୍କ ଆଦି କରି ଏହାର ସୌନ୍ଦର୍ଯ୍ୟକରଣ କରାଯାଇଛି। ହେଲେ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଆଜି ପର୍ଯ୍ୟନ୍ତ ପୁଞ୍ଜିସିଲି ସ୍ଥାନ ନ ପାଇବାକୁ ନେଇ ଜିଲ୍ଲାବାସୀ ଦୁଃଖ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଭେଟି ଦେଇଛନ୍ତି କେନ୍ଦ୍ର ମୋଦି ସରକାର ଦେଶକୁ ଗୁରୁତ୍ୱପୂର୍ଣ୍ଣ ଉପହାର ପ୍ରଦାନ କରିଛନ୍ତି। ରେଳ ମନ୍ତ୍ରାଳୟ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ରୁଟ୍ ଘୋଷଣା କରିଛି। ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ କୋଲକାତା, ହାୱଡ଼ା, ଗୁଆହାଟୀ ଏବଂ କାମାକ୍ଷା ମଧ୍ୟ ଦେଇ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଭାରତୀୟ ରେଳବାଇ ସମ୍ପ୍ରତି ସ୍ୱଦେଶୀ ଭାବରେ ନିର୍ମିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଅନ୍ତିମ ହାଇସ୍ପିଡ୍ ପରୀକ୍ଷଣ ସଫଳତାର ସହ ସମାପ୍ତି କରିଛି। ଏହି ପରୀକ୍ଷଣ କୋଟା ନାଗଡ଼ା ସେକ୍ସନ କରାଯାଇଥିଲା ଏବଂ ଯେଉଁଠାରେ ଟ୍ରେନ୍ଟି ପ୍ରତି ଘଣ୍ଟା 182 କିଲୋମିଟର ବେଗରେ ପହଞ୍ଚିଥିଲା। ଏହି ପରୀକ୍ଷଣ ରେଳ କମିଶନଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି, ଆସନ୍ତା 6 ମାସ ମଧ୍ୟରେ 8ଟି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ କାର୍ଯ୍ୟକ୍ଷମ ହେବ ଏବଂ ବର୍ଷ ଶେଷ ସୁଦ୍ଧା 12ଟି କାର୍ଯ୍ୟକ୍ଷମ ହେବ। ରେଳମନ୍ତ୍ରୀ କହିଛନ୍ତି, ଆସାମରୁ ଆସୁଥିବା ଟ୍ରେନ୍ଗୁଡ଼ିକ ଅସାମୀୟ ଖାଦ୍ୟ ପରିବେଷଣ କରାଯିବ ଏବଂ ଯେତେବେଳେ କୋଲକାତାରୁ ଆସୁଥିବା ଟ୍ରେନ୍ଗୁଡ଼ିକ ବଙ୍ଗାଳୀ ଖାଦ୍ୟ ପରିବେଷଣ କରାଯିବ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ 1000ରୁ 1500 କିଲୋମିଟର ଦୂରତା ମଧ୍ୟ ଦେଇଥିବା ସହରଗୁଡ଼ିକରେ ସଂଯୋଗ କରିବ। ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଜାନୁଆରୀ 17 କିମ୍ବା 18 ତାରିଖରେ ସେବା ଆରମ୍ଭ ହେବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଭଡ଼ା ବିମାନ ତୁଳନାରେ ଯଥେଷ୍ଟ କମ୍ ହେବ। ମନ୍ତ୍ରୀ କହିଛନ୍ତି, ଗୁଆହାଟୀରୁ କୋଲକାତା ଯିବା ପାଇଁ ଭଡ଼ା ରହିବ 6ରୁ 8 ହଜାର ଟଙ୍କା ଏବଂ ଏପରିକି 10,000 ଟଙ୍କା ହୋଇପାରେ। କିନ୍ତୁ ହାୱଡ଼ାରୁ ଗୁଆହାଟୀ ଯିବା ପାଇଁ ଥାର୍ଡ଼ ଏସି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଭଡ଼ା ଖାଦ୍ୟ ସମେତ କେବଳ 2300 ଟଙ୍କା ହେବ। ଯେତେବେଳେ ସେକେଣ୍ଡ ଏସି ଭଡ଼ା 3000 ଟଙ୍କା ହେବ, ପ୍ରଥମ ଏସି 3600 ଟଙ୍କା ହେବ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଏକ ସେମି ହାଇ ସ୍ପିଡ୍ ଟ୍ରେନ୍, ଯାହା ପ୍ରତି ଘଣ୍ଟା 180 କିଲୋମିଟର ବେଗରେ ଗତି କରିବ। ଏଥିରେ ଯାତ୍ରୀମାନଙ୍କ ପାଇଁ ନରମ ସିଟ୍ ରହିଛି, ଯାହା ଦୀର୍ଘ ଯାତ୍ରାକୁ ବହୁତ ସହଜ କରିଥାଏ। କୋଚ୍ ମଧ୍ୟରେ ଗତି ପାଇଁ ସ୍ୱୟଂଚାଳିତ ଦ୍ୱାର ଲଗାଯାଇଛି। ଟ୍ରେନ୍ଟି ଏକ କବଚ ସୁରକ୍ଷା ପ୍ରଣାଳୀ ଏବଂ ଜରୁରୀକାଳୀନ ଟକ୍ ବ୍ୟାକ୍ ଏବଂ ସିଷ୍ଟମ ସହିତ ସଜ୍ଜିତ ରହିଛି, ଯାହା ସୁରକ୍ଷାକୁ ଆହୁରି ବୃଦ୍ଧି କରିଥାଏ। ଏହା ସହିତ ଲୋକ ପାଇଲଟଙ୍କ ଆଧୁନିକ ନିୟନ୍ତ୍ରଣ ସୁରକ୍ଷା ପ୍ରଣାଳୀ ସହିତ ଉନ୍ନତ ଡ୍ରାଇଭର କ୍ୟାବିନ୍ ଯୋଗାଇ ଦିଆଯାଇଛି। ଟ୍ରେନ୍ଟି ସ୍ୱୟଂଚାଳିତ ବାହ୍ୟ ଦ୍ୱାରା ସୁସଜ୍ଜିତ ହୋଇ ରହିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଫାସ୍ଟ୍ୟାଗ ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ଅଧୀନରେ ଗାଡ଼ି ମାଲିକଙ୍କ ଫାସ୍ଟ୍ୟାଗ ପାଇବା ପାଇଁ ଆଉ କେୱାଇସି ପୂରଣ କରିବାକୁ ପଡ଼ିବ ନାହିଁ। ଫାସ୍ଟ୍ୟାଗ ନିୟମକୁ ସରଳ ଏବଂ ସ୍ୱଚ୍ଛ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଫାସ୍ଟ୍ୟାଗ ଉପରେ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି ସାଧାରଣ ମାଲିକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଏନ୍ଏଚ୍ଏଆଇ ପକ୍ଷରୁ ଘୋଷଣା କରାଯାଇଛି ଯେ 2026 ଫେବୃଆରୀ 1 ନୂତନ ଯାନ ପାଇଁ କେୱାଇସିର ସୁବିଧା ଦର କରାଯିବ। ପୂର୍ବରୁ ନୂତନ ଫାସ୍ଟ୍ୟାଗ ପାଇବା ସମୟରେ ଗାଡ଼ି ମାଲିକ ପ୍ରାୟତଃ କେୱାଇସି ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏଥିରେ ଭୁଲ ସୂଚନା, ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ସମସ୍ୟା ମଧ୍ୟ ବାରମ୍ବାର ବିଜ୍ଞପ୍ତି ଅନୁଭବ କରୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ନୂତନ ଫାସ୍ଟ୍ୟାଗ ପାଇଁ ପୃଥକ କେୱାଇସି ଆବଶ୍ୟକତାକୁ ହଟାଇ ଅସୁବିଧାର ଦୂର କରିଛନ୍ତି। ଗାଡ଼ିର ପଞ୍ଜୀକରଣ, ଆରସି ପୂର୍ବରୁ ଯାଞ୍ଚ କରାଯିବ। ଫାସ୍ଟ୍ୟାଗ ନେବା ପରେ ସମସ୍ତ ସୂଚନା ଥରେ ଯାଞ୍ଚ କରାଯିବ। ଯଦି ଆପଣଙ୍କ ଗାଡ଼ିର ପୂର୍ବରୁ ଫାସ୍ଟ୍ୟାଗ ଅଛି, ତେବେ ଆପଣଙ୍କୁ କେୱାଇସି ପୁନଃ କରିବାକୁ ପଡ଼ିବ ନାହିଁ। ଅଭିଯୋଗ କିମ୍ବା ସମସ୍ୟା ଉପୁଜିବା ପର୍ଯ୍ୟନ୍ତ ସବୁକିଛି ପୂର୍ବ ପରି ଜାରି ରହିବ। ଯଦି ଫାସ୍ଟ୍ୟାଗ ଭୁଲ ଭାବେ ଜାରି କରାଯାଇଛି, ଯାନବାହନ ସୂଚନା ଭୁଲ ଅଛି, ତେବେ ତୁରନ୍ତ କରାଯିବ ବୋଲି କହିଛନ୍ତି। ବ୍ୟାଙ୍କଗୁଡ଼ିକ ଏବେ ଫାସ୍ଟ୍ୟାଗ କରିବା ପୂର୍ବରୁ ଏକ ସମ୍ପୂର୍ଣ୍ଣ ଯାଞ୍ଚ କରିବାକୁ ପଡ଼ିବ। ବାହନ ପୋର୍ଟାଲ ସହିତ ଯାନବାହନ ସୂଚନା ମେଳ କରାଯିବ। ସମ୍ପୂର୍ଣ୍ଣ ଯାଞ୍ଚ ବିନା କୌଣସି ଫାସ୍ଟ୍ୟାଗ ସକ୍ରିୟ ହେବ ନାହିଁ। ସରକାର କହିଛନ୍ତି ଯେ ଏହି ନିଷ୍ପତ୍ତି ଜନସାଧାରଣଙ୍କୁ ଅସୁବିଧାରୁ ମୁକ୍ତି ଦେବ। ଏହାଦ୍ୱାରା ନକଲି କିମ୍ବା ଭୁଲ ଫାସ୍ଟ୍ୟାଗ ବ୍ୟବହାରକୁ ରୋକାଯାଇପାରିବ। ପରବର୍ତ୍ତୀ ଖବର, ରାଜଧାନୀରେ ମଦର ମାହୋଲ। 7 ଦିନରେ 32 କୋଟି ଟଙ୍କାର ମଦ ପିଇଲେ ଭୁବନେଶ୍ୱରବାସୀ। ନୂଆବର୍ଷ ସ୍ୱାଗତ ଉତ୍ସବକୁ ନେଇ ସାରା ରାଜ୍ୟରେ ଚଳଚଞ୍ଚଳ ଥିବାବେଳେ ମଦ ବିକ୍ରି କ୍ଷେତ୍ରରେ ଏକ ନୂଆ ରେକର୍ଡ ସୃଷ୍ଟି ହୋଇଛି। ଅବକାରୀ ବିଭାଗର ସୂଚନା ଅନୁଯାୟୀ, ବର୍ଷର ଶେଷ 7 ଦିନ ଅର୍ଥାତ୍ ବଡ଼ଦିନଠାରୁ 0 ନାଇଟ୍ 31 ଡିସେମ୍ବର ପର୍ଯ୍ୟନ୍ତ ରାଜଧାନୀବାସୀ ପ୍ରାୟ 32 କୋଟି ଟଙ୍କାର ମଦ ପିଇଛନ୍ତି। ସେ ସମୟର ପ୍ରାୟ 2.5 ଲକ୍ଷ ଲିଟର ବିଦେଶୀ ମଦ ବିକ୍ରି ହୋଇଛି। ବିଦେଶୀ ସହ ଏବଂ ତାଳ ଦେଇ ପ୍ରାୟ 1.5 ଲକ୍ଷ ଲିଟର ଦେଶୀ ମଦ ମଧ୍ୟ ବିକ୍ରି ହୋଇଥିବା ଜଣାପଡ଼ିଛି। ଏହା ବ୍ୟତୀତ ଯୁବପିଢ଼ିଙ୍କ ମଧ୍ୟରେ ବିୟର ଚାହିଦା ବେଶ ଅଧିକ ରହିଥିବା ବେଳେ ଏହି ସମୟରେ ପ୍ରାୟ 1,78,000 ଲିଟର ବିୟର ବିକ୍ରି ହୋଇଛି। ଉତ୍ସବର ମାହୋଲ ଯୋଗୁଁ ସହରରେ ବିଭିନ୍ନ କ୍ଲବ, ପବ୍ ଏବଂ ଅଫସପ୍ ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ କରି ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ମଦର ଚାହିଦା ଆକାଶଛୁଆଁ ହୋଇଥିଲା ବୋଲି କହିଛନ୍ତି। ଟିକସ ଆଦାୟ ଏବଂ ରାଜସ୍ୱ ଦୃଷ୍ଟିକୋଣରୁ ଅବକାରୀ ବିଭାଗ ପାଇଁ ଏକ ବଡ଼ ସଫଳତା ବୋଲି ବିବେଚନା କରାଯାଉଛି। ପରବର୍ତ୍ତୀ ଖବର, ଏକ ରେକର୍ଡ କଲା ନନ୍ଦନକାନନ। ଟୁରିଜିମ୍ କ୍ଷେତ୍ରରେ ବଡ଼ ସଫଳତା। ନୂଆ ରେକର୍ଡ କଲା ନନ୍ଦନକାନନ, ବୁଲିଲେ 40 ଲକ୍ଷ ପର୍ଯ୍ୟଟକ। 2025ରେ ନନ୍ଦନକାନନକୁ ରେକର୍ଡ ସଂଖ୍ୟକ ଆଗମନ କରିଥିବା ଗୁରୁବାର ସୂଚନା ମିଳିଛି। 2025 ନନ୍ଦନକାନନକୁ 40,20,539 ଜଣ ପର୍ଯ୍ୟଟକ ଆସିଛନ୍ତି। ଏଥିସହିତ ପ୍ରାଣୀ ଉଦ୍ୟାନ ବୁଲିଛନ୍ତି ମୋଟ 38,43,028 ପର୍ଯ୍ୟଟକ। ବଟାନିକାଲ ଗାର୍ଡେନ ମଧ୍ୟ ପର୍ଯ୍ୟଟକଙ୍କ ଆକର୍ଷଣ କେନ୍ଦ୍ର ସାଜିଥିଲା। ମୋଟ 1,77,511 ପର୍ଯ୍ୟଟକ ବଟାନିକାଲ ଗାର୍ଡେନ ମଧ୍ୟ ବୁଲିଛନ୍ତି। ବିଗତ ବର୍ଷରେ ରେକର୍ଡ ଥିଲା 23.23 କୋଟି ଟଙ୍କାର ରାଜସ୍ୱ ଆଦାୟ କରିଥିବା ନନ୍ଦନକାନନ। 2024 ତୁଳନାରେ ରାଜସ୍ୱ 1.06 କୋଟି ଟଙ୍କା ଅଧିକ। 2024ରେ 37,99,200 ଟଙ୍କା ଥିବାବେଳେ ପର୍ଯ୍ୟଟକ ବୁଲିଥିଲେ ଏବଂ 22.17 କୋଟି ଟଙ୍କାର ରାଜସ୍ୱ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚିଲିକାର ଭସାପୋଲରେ। ଭସାପୋଲରୁ ପଡ଼ି ମୃତ। ଏବଂ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ଚିଲିକାର ନୂଆବର୍ଷରେ ଏକ ଅଘଟଣ ଘଟିଛି। ସାତପଡ଼ାଠାରୁ ଜହ୍ନିକୁଦା ଭସାପୋଲରେ ଯାତ୍ରା କରୁଥିବା ବେଳେ ପାଣି ମଧ୍ୟକୁ ଖସି ପଡ଼ିଥିଲେ ଜଣେ ଯାତ୍ରୀ। ବହୁ ସମୟ ନିଖୋଜ ପରେ ପାଣିରେ ତାଙ୍କର ଟୋପି, ଚପଲ ଭାସୁଥିବା ଦେଖିବାକୁ ମିଳିଥିଲା। ଜଳଯାତ୍ରା ପାଇଁ ସରକାର ସେଫ୍ଟି ଜ୍ୟାକେଟ୍ ବାଧ୍ୟତାମୂଳକ କରିଥିବା ବେଳେ ଭସାପୋଲରେ ଏହା ଆଦୌ ଦେଖିବାକୁ ମିଳେ ନାହିଁ। ଭସାପୋଲ।
ପୋଲ ଆଗ ପଛ ମୁକୁଳା ପଡ଼ିଥିବା ବେଳେ ଯାତ୍ରୀକୁ ନ ଯିବା ପାଇଁ କୌଣସି କଟକଣା ମଧ୍ୟ କରାଯାଉନାହିଁ, ଯାହାଦ୍ୱାରା ଯାତ୍ରୀଙ୍କ ଜଣକ ପାଣି ମଧ୍ୟକୁ ଖସି ପଡ଼ିଯାଇଥିଲେ, ଯାହାଫଳରେ ଦେଖିବାକୁ ମିଳିଥିଲା। ଘନ କୁହୁଡ଼ି ଏକ ବିପଦ ଘଟାଇ ପାରୁଥିବା ସନ୍ଦେହ ହେଉଛି। ବହୁ ସମୟ ଖୋଜାଖୋଜି ପରେ ନିଖୋଜ ଯାତ୍ରୀଙ୍କର ମୃତଦେହ ମିଳିଥିଲା। ତେବେ ଚିଲିକା ଉନ୍ନୟନ ବିଭାଗର ଭସା ପୋଲରୁ ଖସି ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କର କୌଣସି ଚିନ୍ତା ନାହିଁ। ସାଧାରଣ ଲୋକ ମୃତଦେହକୁ ଉଦ୍ଧାର କରିଥିବା ବେଳେ ସାତପଡ଼ା ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତିଙ୍କ ନାମ ଉମାଶଙ୍କର ସାବତ, 60 ବର୍ଷ ବୋଲି ଜଣାପଡ଼ିଛି। ତାଙ୍କ ଘର ମାଲକାନଗିରି ବାଲିମେଳା ବୋଲି ଏକ ସୂଚନା ମିଳିଛି। ଏନେଇ ସାତପଡ଼ା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ କୌଣସି ମତାମତ ମିଳିପାରିନାହିଁ। ପରବର୍ତ୍ତୀ ଖବର, ସରକାରୀ ବସରେ ଯାତ୍ରୀକୁ ମିଳୁନି ଟିକେଟ, ସଂଗୃହୀତ ଅର୍ଥ ଯାଉଛି କୁଆଡ଼େ? କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କେରୁବାଡ଼ିଠାରୁ ଫୁଲବାଣୀକୁ ଯାତାୟାତ କରୁଥିବା ସରକାରୀ ଯାତ୍ରୀବାହୀ ବସରେ ସମସ୍ତ ଯାତ୍ରୀଙ୍କୁ ବସର କର୍ମଚାରୀ ବା ଟିକେଟ ସଂଗ୍ରହକାରୀ ଟିକେଟ ବାବଦକୁ ଅର୍ଥ ସଂଗ୍ରହ କରୁଥିଲେ ସୁଦ୍ଧା ଯାତ୍ରୀଙ୍କୁ ଅର୍ଥ ବାବଦ ଟିକଟ ଖଣ୍ଡିଏ ଦେବାକୁ ପଛଘୁଞ୍ଚା ଦେଉଛନ୍ତି। ତେବେ ଯଦି ଯାତ୍ରୀ ତାର ପ୍ରାପ୍ୟ ଦେଇ ବସରେ ଯାତ୍ରା କରୁଛନ୍ତି, ସେହି ଅର୍ଥ ବଦଳରେ ଟିକେଟ ଖଣ୍ଡିଏ ପାଇବା ନିୟମ ଓ ଅଧିକାର ରହିଛି, କିନ୍ତୁ ତାହା ଉପରେ ସ୍ୱଚ୍ଛତା ନଥିବା ଅଭିଯୋଗ ହୋଇଛି। ତେବେ ଟିକଟ ଅର୍ଥ ସରକାରଙ୍କ ଖାତାକୁ ଯିବା ବଦଳରେ ତାହା ତୋଷରପାତ ହେଉଥିବା ଅଭିଯୋଗ ହେଉଛି। ବିନା ଟିକଟରେ ବସରେ ଯାତ୍ରା କରିବା ଦଣ୍ଡନୀୟ ଅପରାଧ ହୋଇଥିଲେ ସୁଦ୍ଧା ଯାତ୍ରୀଙ୍କ ସୁରକ୍ଷା ଦିଗରେ ବସରେ ଦାୟିତ୍ୱରେ ରହିଥିବା କଣ୍ଡକ୍ଟର କିନ୍ତୁ ଲୋକଙ୍କ ସୁରକ୍ଷା ପ୍ରତି ଧ୍ୟାନ ନ ଦେଇ ନିଜ ସୁବିଧାରେ ଚଞ୍ଚକତା କରୁଥିବା ଅଭିଯୋଗ ହେଉଛି। ଏନେଇ ଜିଲ୍ଲା ପ୍ରଶାସନ, ରାଜ୍ୟ ପରିବହନ ବିଭାଗ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣ ଦାବି ହେଉଛି। ଯାତ୍ରୀମାନଙ୍କ ନିକଟରେ ଟିକେଟ ନଥିଲେ କୌଣସି ସ୍ଥାନରେ ଅଘଟଣ ଘଟିଲେ ଯାତ୍ରୀମାନେ ସରକାରୀ କିମ୍ବା ବୀମା ଅର୍ଥ ପାଇବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ କେମୁବାଡ଼ିଠାରୁ ବାହାରୁଥିବା ଏହି ବସ୍ ଦାରିଙ୍ଗବାଡ଼ି, ସିମନବାଡ଼ି, ରାଇକିଆ, ପାବୁରିଆ ଏବଂ ଟିକାବାଲି ହୋଇ ଫୁଲବାଣୀ ପ୍ରାୟ ଦୈନିକ ଯିବା ଆସିବା ପ୍ରାୟ 250 କିଲୋମିଟର ହେଉଛି। ଏହି ମଧ୍ୟରେ ଯାତ୍ରୀ ସିଧା ଫୁଲବାଣୀ ସମେତ ବିଭିନ୍ନ ସ୍ଥାନକୁ ଯାତାୟାତ କରୁଛନ୍ତି। ବସ୍ରେ ଭିଡ଼ ଯୋଗୁଁ ଟିକେଟ ଦେବା ସମ୍ଭବ ହୋଇନଥିବା ଦାୟିତ୍ୱରେ ଥିବା କଣ୍ଡକ୍ଟର ନିଜ ନାମ ସରୋଜ କହିଛନ୍ତି। ବସ୍ ରହିବା ପରେ ଆମେ ଟିକେଟ କାଟି ହିସାବ ଦେଉଛୁ ବୋଲି ସେ କହିଛନ୍ତି। ଜଣେ ଯାତ୍ରୀ ଟିକେଟ ପାଇବା ଅଧିକାର ରହିଥିବା ବେଳେ ଟିକେଟ କିଭଳି ଦିଆଯାଉନାହିଁ ବୋଲି ତାହା ତଦନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଟିକେଟ ଦେବା ବାଧ୍ୟତା ନିଶ୍ଚିତ କରିବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ବଦଳିଲା ସିବିଏସ୍ଇ ବୋର୍ଡ଼ ପରୀକ୍ଷା ତାରିଖ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ 2026 ପାଇଁ ଦ୍ୱାଦଶ, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ସଂଶୋଧିତ ସମୟ ସାରଣୀ ପ୍ରକାଶ ପାଇଛି। ପ୍ରଶାସନିକ କାରଣରୁ ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ନେଇ କୁହାଯାଇଛି। ପୂର୍ବରୁ 3 ମାର୍ଚ୍ଚରେ ହେବାକୁ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଗଲା। ବୋର୍ଡ଼ ଅନୁଯାୟୀ ଯେଉଁ ଦଶମ ଓ ଦ୍ୱାଦଶ ବିଷୟଗୁଡ଼ିକ ପରୀକ୍ଷା ପୂର୍ବରୁ 3 ମାର୍ଚ୍ଚ 2026ରେ ହେବାକୁ ଥିଲା, ସେଗୁଡ଼ିକ ପ୍ରଶାସନିକ କାରଣରୁ ସ୍ଥଗିତ ରଖାଯାଇଛି। ସଂଶୋଧିତ ସମୟ ସାରଣୀ ଅନୁଯାୟୀ ଦଶମ ଶ୍ରେଣୀ ପରୀକ୍ଷା ଏବେ 11 ମାର୍ଚ୍ଚ 2026ରେ ଅନୁଷ୍ଠିତ ହେବ। ଅନ୍ୟପଟେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 10 ଏପ୍ରିଲ 2026ରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ବୋର୍ଡ଼ ଅଫିସିଆଲ ୱେବସାଇଟ୍ cbse.gov.inକୁ ଯାଇ ସଂଶୋଧିତ ସମୟ ସାରଣୀ ଦେଖିପାରିବେ ଏବଂ ଡାଉନଲୋଡ଼ ମଧ୍ୟ କରିପାରିବେ। ଦ୍ୱାଦଶ ଶ୍ରେଣୀ ପିଲା ଲଗାତାର ଷ୍ଟଡି ପେପର ଏପ୍ରିଲ 10ରେ ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଆସନ୍ତା ବର୍ଷ ଦୁଇ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଫେବୃଆରୀ 17ରୁ ଆରମ୍ଭ ହେବ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 17ରେ ଆରମ୍ଭ ହେବ, ଏହା ନିଶ୍ଚିତ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିଗାରେଟ, ବିଡ଼ି, ପାନ ମସଲା ହୋଇଯିବ ମହଙ୍ଗା। ଯଦି ସିଗାରେଟ, ବିଡ଼ି, ପାନମସଲା ଇତ୍ୟାଦି ଆପଣଙ୍କର ଅଭ୍ୟାସ ଅଂଶ ଏବଂ ଆପଣ ବିନା କିଛି ଅନୁଭବ କରିଛନ୍ତି, ତାହେଲେ ଅଭାବ ହୋଇଯିବ। ତେବେ ଖବର ଅନୁଯାୟୀ, କାରଣ ଆପଣଙ୍କର ଅଭ୍ୟାସ ଆଗାମୀ କିଛି ସପ୍ତାହ ମଧ୍ୟରେ ମହଙ୍ଗା ହେବାକୁ ଯାଉଛି। ସରକାର ତମାଖୁ ଉତ୍ପାଦନ ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ କରୁଛନ୍ତି, ଯାହା ଫେବୃଆରୀ 1ରୁ ଲାଗୁ ହେବ। ଏହା ସହିତ ପାନ ମସଲା ଉପରେ ଏକ ନୂତନ ସେସ୍ ଲାଗୁ କରାଯାଇଛି, ଯାହା ଫେବୃଆରୀ 1ରୁ ଲାଗୁ ହେବ। ଏହାର ଅର୍ଥ ହେଉଛି ସିଗାରେଟ, ବିଡ଼ି, ପାନ ମସଲା ଭଳି ତମାଖୁ ଉତ୍ପାଦ 1 ଫେବୃଆରୀଠାରୁ ମହଙ୍ଗା ହେବାକୁ ଯାଉଛି। ଆପଣଙ୍କୁ କହି ରଖୁଛୁ ଯେ ତମାଖୁ, ପାନ ମସଲା ଉପରେ ଜିଏସଟି ଟିକସ ଅତିରିକ୍ତ ହେବ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଫେବୃଆରୀ 1ରୁ ପାନ ମସଲା, ସିଗାରେଟ, ତମାଖୁ ସମାନ ଉତ୍ପାଦଗୁଡ଼ିକ ଉପରେ 40% ଜିଏସଟି ହାର ଲାଗିବ ଏବଂ ଯେତେବେଳେ ବିଡ଼ି ଉପରେ 18% ସାମଗ୍ରୀ ଏବଂ ସର୍ବଶେଷ ଟ୍ୟାକ୍ସ ଜିଏସଟି ଲାଗିବ। ସିଗାରେଟ, ବିଡ଼ି ବ୍ୟତୀତ ପାନ ମସଲା ଉପରେ ସ୍ୱାସ୍ଥ୍ୟ ଜାତୀୟ ସୁରକ୍ଷା ସେସ୍ ମଧ୍ୟ ଲାଗିବ। ତମାଖୁ ଏବଂ ସମ୍ପର୍କିତ ଉତ୍ପାଦନ ଗୁଡ଼ିକ ଉପରେ ଅତିରିକ୍ତ ଶୁଳ୍କ ଲାଗୁ ହେବ। ଅର୍ଥ ମନ୍ତ୍ରାଳୟ ତମାଖୁ, ଜର୍ଦା, ସୁଗନ୍ଧିତ ତମାଖୁ ଏବଂ ଗୁଟଖା ପ୍ୟାକିଂ ମେସିନ୍ ଏବଂ 2026କୁ ଅଧିସୂଚିତ କରିବ। ସଂସଦ ଡିସେମ୍ବରରେ ଦୁଇଟି ବିଲ୍ ମଞ୍ଜୁର କରିଛି, ଯାହା ପାନ ମସଲା ଉତ୍ପାଦ ଉପରେ ଏକ ନୂତନ ସ୍ୱାସ୍ଥ୍ୟ ଓ ଜାତୀୟ ସୁରକ୍ଷା ସେସ୍ ପାଇଁ ତମାଖୁ ଉପରେ ଉତ୍ପାଦ ଶୁଳ୍କ ଲାଗୁ କରିବାକୁ ଅନୁମତି ଦେଇଛି।